ଚାଲନ୍ତୁ, ଲେକ୍ ପାଖରେ ପହଞ୍ଚିକି କଥା ହଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସ୍ୟାଟରଡେ ମର୍ଣ୍ଣିଂ। ଆଜିଠୁ ଲଙ୍ଗ୍ ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ତ ଏବେ ଆସିକି ମର୍ଣ୍ଣିଂ 8:30 ହେଲାଣି। ଆଜି ଟିକେ ଲେଟ୍ରେ ଉଠା ହେଇଛି। Alexa, play Gayatri Mantra. ତ ସକାଳୁ ଏବେ ମାହିର ଆଗ ତେଲ ଘଷା ସରିଲାଣି। ତେଲ ଘଷି ସାରିକି ତାକୁ ଏବେ ଗାଧେଇ ଦେବି। ଗାଧେଇ ସାରିକି ଆମେ ବାହାରକୁ ଯିବୁ। ଆଜି ବ୍ରେକଫାଷ୍ଟ ରୁହି ଚାହୁଁଛି ବାହାରେ କରିବାକୁ।
କ'ଣ? ତେଲ ଘଷା ସରିଲା?
ତେଲ ଘଷା ସରିଲା, ଗାଧେଇ ଯିବ ଗୁଡୁ। ଓ ଓ ଓ ଓ ଓ ଓ ଓ ଓ ଓ, ଚାଲ ଗାଧୁ କରିବା।
ଏବେ ତେଲ ଘଷା ଭଲ କାନ୍ଦୁଛି, ଭଲ ଘଷା ହଉଛି, ଘଷା।
ଏକ୍ସରସାଇଜ ହେଇଯାଉଛି, ଏକ୍ସରସାଇଜ ବି। ଚାଲ ଗାଧୁ କରିବା। ଗାଧୁ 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 ଗାଧୁ।
କି ଗୋଡ଼ ଖେଳୁଛି, ବାଡ଼ି ଖେଳୁଛି। ଆଗରୁ କାନ୍ଦୁଥିଲା ନା, ଜୋରେ ଖେଳୁଛି। ଗୋଡ଼ି ନାହିଁ, ଗୋଡ଼ି ନାହିଁ। ଟୁକୁ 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 ଦରକାର ଚଟକୁ ଯାଉଛି। ସମ୍ପୂର୍ଣ୍ଣ ଖାଇଯିବ ନାନୀ କର ଆମେ ସବୁ ଛଡ଼ା।
ଗାଧୁ କଲି କି ଆସିଲା କି?
ପୋଛି ପୋଛି ପୋଛି।
ଗାଧୁ କଲି କି ଆସିଲା କି? ଥଣ୍ଡା ଲାଗୁଛି ମୋ ଧନକୁ, ଥଣ୍ଡା ଲାଗୁଛି ମୋ ଧନକୁ। ଓହୋ, କି ଆରାମ, କି ଆରାମ ମୋ ଧନର, କି ଆରାମ। ଓ ଓ ଓ ଓ, ସୁନା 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 ସୁନା। ତ ଫ୍ରେଣ୍ଡସ୍, ଏବେ ମାହିର ମର୍ଣ୍ଣିଂ କାମ ସରିଲା। ତ ଆମେ ଏବେ ଚାଲିଲୁ ଏଠିକୁ ବ୍ରେକଫାଷ୍ଟ କରିବା ପାଇଁ କୋଲାଚି ଫ୍ୟାକ୍ଟ୍ରିରୁ। ଆଜି ରୁହି କୋଲାଚି ଖାଇବା ଚାହୁଁଛେ। ତ ଲଙ୍ଗ୍ ୱିକେଣ୍ଡ ଷ୍ଟାର୍ଟ ହେଲା ଆଜି। ସେଠୁ ବ୍ରେକଫାଷ୍ଟ କରିକି ତାପରେ ଇଣ୍ଡିଆନ୍ ଗ୍ରସରୀ କରିକି ଆସିବୁ। ମଟନ୍ ବି କିଣିବାର ଅଛି। ଆଜି ଛୁଟି ଦିନ ଗୋଟେ ମାଉଁସ ଝୋଳ ବନିବ ଘରେ ଚାହୁଁଛୁ।
ଏବେ ଏଠି ଲଙ୍ଗ୍ ୱିକେଣ୍ଡ ଛୁଟି ଷ୍ଟାର୍ଟ ହେଇଛି। ସେଥିପାଇଁ ମାନେ ରୁହିର ଡିମାଣ୍ଡ ବ୍ରେକଫାଷ୍ଟରେ ୟାଙ୍କର ଯେଉଁଠି ଆମେରିକାନ୍ ବ୍ରେକଫାଷ୍ଟ ଗୋଟେ କୋଲାଚି ବୋଲି ମିଳେ, ସେଇଟା ନ ଖାଇବା ପାଇଁ ଆମେ ଗୋଟେ କୋଲାଚି ନେବା ପାଇଁ ଆସିଛି। ଦେଖନ୍ତୁ, କୋଲାଚି ଆକ୍ଚୁଆଲି ଗୋଟେ ବ୍ରେଡ଼୍ ଭିତରେ ଗୋଟେ ଚିକେନ୍, ବ୍ରେଡ଼୍ ଭିତରେ ଗୋଟେ ଚିକେନ୍ର ଷ୍ଟଫିଂ ହେଇଥିବ। ତ ସବୁ କୋଲାଚି। Give me six chicken enchilada.
Have you?
Yeah, that's it. Chicken enchilada order କରିକି ଅଛି। ତା ଭିତରେ ଚିକେନ୍ ଷ୍ଟଫିଂ ହେଇଥିବ। They'll be hot, right?
I'm sorry?
They'll be hot?
I can warm it up, yeah.
Okay, yeah. One, only two of them. Okay, all of them. Okay. How much is it?
14.10. 14.10. 14.10.
ତ ଆମେ ଏବେ ଗାଡ଼ିରେ ବ୍ରେକଫାଷ୍ଟ କରି କରି ଚାଲିଲୁ ଇଣ୍ଡିଆନ୍ ଗ୍ରସରୀ ପାଇଁ। ମାହିର ତା ପାପାର ଏବେ ଗାଡ଼ିରେ ବସିଛନ୍ତି। ରୁହିର ମୋର ଆସିଛୁ ଇଣ୍ଡିଆନ୍ ଗ୍ରସରୀ କରିକି ନେଇକି ଯିବୁ।
Yeah?
Are you ready with your shopping list?
Of course I am. Mommy, I have a joke. Which food's favorite food is cheese?
I don't know.
Kolachi, because its tummy is full of cheese.
Funny. So, what's first on your list?
The main and the best thing ever is the first thing on my list because it's the main and best. Paneer.
Paneer girl. Let's go have it. ତ ଆମେ ମଟନ୍ ନେଇକି ଆସିଗଲୁ ଆଉ ଆମର ଆଜିର ମାଷ୍ଟର ସେଫ୍ ଷ୍ଟାର୍ଟ କରିଦେଲେଣି ମଟନ୍ ଝୋଳ।
ଏବେ ସବୁ କଷା କଷି ରେଡ଼ି ହେଲାଣି। ମଟନ୍ ପଡ଼ିବ, ମଟନ୍ ପୁରା ମ୍ୟାରିନେଟ୍ ହେଇଯାଇଛି।
କ'ଣ ପକେଇକି ମ୍ୟାରିନେଟ୍ କରୁଛ?
ମଟନ୍ ମସଲା, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ତ ପଡ଼ିବନି, ପକେଇ ମ୍ୟାରିନେଟ୍ ହେଇଛି। ଟିକେ ଦହି ପକେଇଛି, ହେଲା ମଟନ୍ ପଡ଼ିବ ଆଉ। ମଟନ୍ ତରକାରୀ ପୁରା ରେଡ଼ି। ଆଉ ଦେଖିବା ହେଲା।
ପୁରା ସ୍ମେଲ୍ ତ ବଢ଼ିଆ ଆସୁଛି।
ଦେଖ ଟିକେ, ପୁରା ହୋଟେଲ ଷ୍ଟାଇଲ୍ ହେଇଛି। ଭାଇନା ତରକାରୀ, କିନ୍ତୁ କିଛି ରାଗ କମ୍ ପଡ଼ିଛି। ପୁରା ହୋଟେଲ ଷ୍ଟାଇଲ୍ ସେ ମଟନ୍ ହେଇଛି ନା। ମୁଁ ବାଢ଼ି ଦେଉଛି ପାଇଁ ହେଲା। ଦେଖ ଟିକେ, ଖତରନାକ।
Mahi baby, Mahi baby.
Mahi, look what I made for you for lunch. I made you some mutton. Papa ତୋ ପାଇଁ ମଟନ ବନେଇଛି ଆଜି। ପାପା ତୋ ପାଇଁ ଆଜି ମଟନ ବନେଇଛି।
ସେ କେନ ମଟନ ଖାଇ ଜାଣିଛି କି?
ହଁ।
ମାହି ମଟନ ଖାଇବ?
ହଁ।
ମାହି, ଆର୍ ଏକ୍ସାଇଟେଡ୍? ମଟନ ଖାଇବ? ହଁ।
No, I want my milk. No, I want milk.
Ruhi ସେ କେମିତି ହସେ?
And no, I want matar paneer.
Ruhi ସେ କେମିତି ହସେ? ରାଧେ Radhe.
Radhe Radhe. Tu Radha.
Radhe Radhe.
Krishna ଏଠି ତୁ ରାଧା ହେଇଗଲୁ। ରାଧା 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 ତୁ ରାଧା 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 କେତେ ରାଧା ରାଧା। ଓହୋ ରାଧା, ତୁ ରାଧା, ତୁ ରାଧା ହେଇଗଲୁ। And sometimes she does.
ଆଉ କେତେ ଆଜି ସକାଳୁ ବଢ଼ିଆ ସ୍ମାଇଲ୍ କରୁଥିଲା, ହସୁଥିଲା।
ହେ ହେ ରାଧା।
ଏବେ ହସ ଦଉନି।
ତୁ ରାଧା ରାଧା। ରାଧା।
ଚାଲ ଚାଲ, lunch time.
Bye bye, Mahi's going for lunch.
ଖତରନାକ ହେଇଛି ମଟନ ଝୋଳଟା। ବହୁତ ଦିନ ପରେ ମଟନ ଖାଇବାକୁ ଯାଉଛି, ମାନେ 2 ମାସ ହେଇଯିବ, ରାଇଟ୍? ଡେଲିଭରି ପୂର୍ବରୁ ଯାହା ଯେବେ ଖାଇଥିବି। ଆଫ୍ଟର 2 ମନ୍ଥସ୍ ଖାଇବାକୁ ଯାଉଛି। ବଢ଼ିଆ ହେଇଛି।
No.
ବଢ଼ିଆ ହେଇଛି ମଟନଟା, ବହୁତ ବଢ଼ିଆ କରିଛ। ରାଗ କମ୍ କରିଛ ନା?
ଲଙ୍କା ପକେଇନି, ହଁ।
ପୁରା 2 ମାସ ପରେ ଖାଉଛେ। ତମେ ଲଙ୍କା ଚକଟି ଖାଇବ ଆଉ। ତ ଆମର ଆକ୍ଚୁଆଲି ଏବେ ସାଙ୍ଗ ହେଇକି ବସିକି ଖାଇବା ପୁରା ସ୍ୱପ୍ନ ହେଇଗଲାଣି। ମାହି ଏବେ ପୁଣି କାନ୍ଦୁଛି, ତ ଇଏ ତାକୁ ଧରିଛନ୍ତି। ମୁଁ ଜଲ୍ଦି ଜଲ୍ଦି ଖାଇକି ଗଲେ ମୁଁ ଧରିବି, ଇଏ ଆସିକି ଖାଇବେ କହିଲେ। ତ ଏମିତି ସାଙ୍ଗ ହେଇକି ବସିକି ଖାଇବା ଏବେ ପୁରା ସ୍ୱପ୍ନ ହେଇଗଲାଣି। ସେ ବହୁତ କୋଳଖିଆ ହେବାକୁ ଚାହୁଁଛି ମାହି। ଦୋଳିରେ ବହୁତ ଅଳ୍ପ ସମୟ ବସୁଛି, ପ୍ରାୟ ଟାଇମ୍ ଚାହୁଁଛି ଧରା ହେବ ବୋଲି।
ଏବେ ଇଭିନିଂ କେତେ ହେଲାଣି କହିଲୁ? 7:30, ରାଇଟ୍? ଆମେ ରୁହି ଖେଳିସାରିଲା ପରେ ଆମେ ରୁହିର ମୋର ଗୋଟେ ବାଇସାଇକ୍ଲିଂ କରିବାକୁ ଯାଉଛୁ ଗୋଟେ ଲେକ୍କୁ, ରାଇଟ୍? ଚାଲ, let's start bicycling. ରୁହିର ବାଇସାଇକେଲ, ମୋର ବାଇସାଇକେଲ, ରେଡ଼ି। ରୁହି ବାଇସାଇକ୍ଲିଂ କରୁଛି। Let's go, Ruhi, let's go, go, go. We'll go together, right? Hello. We'll go together, right? So ଆମେ ସେପଟୁ ଗୋଟେ ଲେକ୍କୁ ଯିବୁ। ଏଇଠୁ ମାନେ ପାଖାପାଖି 1.5 କିଲୋମିଟର ବାଟ ହେବ। ନା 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 ନା, ମାମା ମାମା, ଦି ହାତେ ଧ ମାମା, ଦି ହାତେ ଧ, ପଡ଼ିଯିବୁ। ଚାଲ।
I do that all the time.
ତୁ ଅଲ ଟାଇମ୍ କଲୁ ବୋଲି କ'ଣ ଏମିତି କରିବୁ ନା କ'ଣ? ମୋର ବାଇସାଇକ୍ଲିଂ ଚାଲିଛି। ତୁ ଆଗକୁ ଦେଖି ଟର୍ନ କରିବୁ। ହଁ, ଟର୍ନ।
Walk, Papa.
No, ଏଇଠି turn, turn, turn.
Now turn, not in the middle of the sidewalk. I'm gonna hit the road.
ଇଭିନିଂରେ ମାନେ ସାଇକ୍ଲିଂ କରିବାର ମାନେ ଗୋଟେ ବଢ଼ିଆ ମଜା ଆସେ। ପାଖାପାଖି 1.5 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଯିବା ଆସିବା। ଆମେ ଷ୍ଟପ୍ କରିବୁ।
You don't need it. You have brakes at the front of
ମା, stop, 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 stop. ସେଠି ଗଲାବେଳେ ଆମକୁ ରୋଡ଼ଟା କ୍ରସ୍ କରିବାକୁ ପଡ଼ିବ। ରୋଡ଼ଟା କ୍ରସ୍ କରି ଆରପଟେ ଯାଇକି ଆରପଟେ ଗଲେ ଲେକ୍ ଆସିବ। Wait, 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 wait. Cars are coming, wait. Ripa ready? ବହୁତ ସୁନ୍ଦର ଦେଖାଯାଉଛି ତୁ ନା? ୱାଓ। ଚାଲନ୍ତୁ, ଲେକ୍ ପାଖରେ ପହଞ୍ଚିକି କଥା ହଉଛୁ। ଆମର ସାଇକ୍ଲିଂ ଚାଲିଛି। ଏଟା ସେ ଆମର ସାଇକ୍ଲିଂ ଚାଲିଛି, ଆଉ ଟିକେ ପରେ ସେ ଲେକ୍ରେ ପହଞ୍ଚିବା। Bro, are you tired? Okay. ଆମେ ସେ ଲେକ୍ ପାଖରେ ପହଞ୍ଚି ଯାଇଛୁ। ଏବେ 8ଟା ବାଜିଲାଣି, ରାତି 8ଟା। 15-20 ମିନିଟ୍ ଲାଗିଲା ସାଇକ୍ଲିଂ କରିକି, ଟିକେ ରହିକି ଆସିଲୁ। ତ ରୁହି, ତାପରେ ଚଢ଼ ନା ରୁହି, ତଳେ ଠିଆ ହେଇକି ଦେଖେ। ଏଇ ଲେକ୍ରେ ବହୁତ ମାଛ ଅଛନ୍ତି ଆଉ ଗୋଟେ କୁମ୍ଭୀରଟା ବି ଅଛି। ଆମେ ଦେଖୁଛୁ ବହୁତ ଥର କୁମ୍ଭୀର। ନାଇଁ?
Short, Papa. I can't see anything.
ରୁହି ଆସିକି ତାର ଏଇଠି ପୁରା ସାଇକ୍ଲିଂ ଚଲେଇଛି ପାର୍କ ଚାରିପଟ ଯାକ। ପାର୍କ ଗୋଟେ ବସିବା ପାଇଁ ଜାଗା ଅଛି। ଏଟା ଗୋଟେ ପାର୍କ ମାନେ ଗୋଟେ ଭିଲେଜ ଷ୍ଟାଇଲ୍ କରିଛନ୍ତି, ଗୋଟେ ଲେକ୍ କରିକି, ଗୋଟେ ଆର୍ଟିଫିସିଆଲ ଲେକ୍ କରିଛନ୍ତି ଏମିତି ପୁରା ଗାଁ ଲୋକ ଦେଇଛନ୍ତି ଏଠି ବସିବା ପାଇଁ। ରୁହି, ଘରକୁ ଯିବା, let's go. ଏବେ 8:30 ହେଲାଣି, ଅଧଘଣ୍ଟା ରହିଲୁ, ଚାଲ ଘରକୁ ଯିବା।
Don't forget to like, share and subscribe to our channel. And don't forget to press the bell icon.
Okay.